କାକୁଡ଼ି କେତେ ଟଙ୍କା ଆଜ୍ଞା? କାକୁଡ଼ି 20। ଏ କାକୁଡ଼ି 20 କିଣେ କିଣେ। ଏ କାକୁଡ଼ି ଆମର ଧରବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କାଉଟର ଭାଜି ମାର୍କେଟଟା ଆଜ୍ଞା। ଏ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ତା ଭଉଣୀ ଅଛି, କଥା ହେଉଛନ୍ତି। କେତେ ଟଙ୍କା ଭେଣ୍ଡି ଆଜ୍ଞା? ଭେଣ୍ଡି କେତେ ଟଙ୍କା? ଭେଣ୍ଡି 2 କିଲୋ 30 କହୁଛି ଆପଣମାନଙ୍କୁ। ସେଇଟା ଏ ମାର୍କେଟଟା ଆଜ୍ଞା। ଭିଡ଼ିଓ କରୁଛି ଆଜ୍ଞା। ଭିଡ଼ିଓ କରିବା ପାଇଁ ହେଲେ ଡର ଲାଗୁଛି, କିଏ କ'ଣ କହିବ ବୋଲିକିରି। ଆଉ ଏମିତି ଡରି ଡରିକି ଟିକେ କରୁଛି। ଦେଖନ୍ତୁ ଆଜ୍ଞା। ଏଇଟା ସେ ତିନି ଛକ ରାସ୍ତାଟା ଆଜ୍ଞା, ଦେଖନ୍ତୁ। ଭାଜି ମାର୍କେଟଟା। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଗବାନ ଦୟାରେ ଭଲରେ ଅଛି। ଆଉ ଆଜ୍ଞା, ମୋର ଟିକଟ ଆଜି ହେଲା ଭଳିଆ ଅଛି, କନଫର୍ମ ଟିକଟ କରିଛେ, କନଫର୍ମ ହେଇନି। ଆଜି କନଫର୍ମ ହେଇଯିବ ବୋଲି ପଳଉ ଆଜ୍ଞା। ଆଉ ସନ୍ଧ୍ୟା 6ଟା 7ଟାରେ ପଳେଇବି। ଆଉ ଆପଣମାନଙ୍କୁ ଗଲା ଆଡ଼କୁ ମୋ ଟ୍ରେନ୍ର ଷ୍ଟେସନଟା ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ, ଆମ ଘରେ ଆଜି ମାଛ ତରକାରୀ ମ୍ୟାଡ଼ାମ୍ କରିଛନ୍ତି। ଆଉ ଦେଖନ୍ତୁ, ଶିଖନ୍ତୁ, ରାନ୍ଧନ୍ତୁ। ଆଉ ଦେଖନ୍ତୁ, ଆମ କ୍ୟାମେରାମ୍ୟାନଙ୍କୁ କହିକି ଦେଖେଇବେ ଆଜ୍ଞା। ସବୁ ସାମାନ ଫାମାନ ପ୍ୟାକ୍ କରିଦେଇଛୁ ଆଜ୍ଞା, ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଆଜ୍ଞା। ଆଉ ସେ ମାମୁଁ ଶ୍ୱଶୁରର ପୁଅ ବାହାଘର ଥିଲା, ଆମେ ପଳେଇଥିଲୁ। ଆଉ ସେ ବ୍ରାହ୍ମଣ ଭୋଜନ ଆମ ଘରେ ଦେଇଥିଲେ, ଆପଣମାନେ ଦେଖିଥିବେ। ଆଉ ସେ ସବୁ ଡିକ୍ସି ପତ୍ର ଆଜ୍ଞା, ସେ ଉପରୁ ସବୁ ଚାଦର ଓହ୍ଲେଇ ଦେଇଛୁ, ସବୁ ଏମିତି ପଡ଼ିଛି ଫିଙ୍ଗା ପଙ୍ଗଳା ହେଇକିରି। ଆଉ ଆଜି ଆମେ ରଖିବୁ ସବୁ ଜାଗତର କରିକିରି। ଆଉ ଏବେ ମ୍ୟାଡ଼ାମ୍ କାଟିଲେ ଟମାଟୋ, ପିଆଜ। ଆଉ ଦେଖନ୍ତୁ, ମାଛ ତରକାରୀ ହେଉଛି ଆଜି। ମାଛ ଭାଜୁଛନ୍ତି, ଇଏ କରିକି ପକେଇଦେଲେ ଗୋଟେ। ଆଉ
ପଡ଼ିଗଲା। ଗାଡ଼ି ଧୁଆ ଲଗାଟାରେ ଚୁଲି ଭାଙ୍ଗା ହେଇଯାଇଛି, ଚୁଲି ତିଆରି କରାହେଇନି।
କୁଲା ଫୁଲା ସବୁ ପକେଇବ। ଆଉ ତୁ ଯାଉ ନା।
ଖସିଯିବ ବା।
ନା, ମୁଁ ଧରିଛି, ଯାଅ। ନ ପଡ଼ିଲା ତ ସବୁ ରଖ, ରଖ। ଡୁଙ୍ଗି ଗଳେ ତ।
ହଁ, ଏଠି
କିଛି ଉପରେ ରଖିଲାନି, ପେଡ଼ ସିଧା ରଖିଥିଲି। କୁଟୁଣ୍ଡା।
କୁଟୁଣ୍ଡେ ଥାଉ, କା ଉପରେ ପଡ଼ିଯିବ।
ହୁଁ।
ଦଉଛୁ।
ଦେ। ମିଶିକିରି ଖାଇବା ସମସ୍ତେ ବୋଲିକି ଯିବେ ଆଗକୁ ଖାଲି କରିକି ରଖୁଛନ୍ତି। ବାବା ଖାଇବାର ପୁରା
ଆପଣମାନେ ଦେଖନ୍ତୁ, ଇଏ ଆମ ବାପା ବସିଛନ୍ତି ଆଉ ଇଏ ସେ ମୋ ଭଉଣୀ, ସାନ ଭଉଣୀଟା। ଆଉ ଆମେ ଖାଇବୁ ଆଜି। ଆଉ ଖାଇକିରି ଆଜ୍ଞା ଆମେ ଆଜି ପଳଉ ବୋଲି ଆନ୍ଧ୍ରା। ଆଉ ଗୋଟେ ଭିଡ଼ିଓ ବନଉଛୁ, ଆପଣମାନେ ଦେଖନ୍ତୁ ଆଜ୍ଞା। ଆମ ବାପା ବସିଛନ୍ତି ଆଉ ମୋ ସ୍ତ୍ରୀ ଯାଇଛନ୍ତି ମୋ ମାଆକୁ ଡାକିବାକୁ। ଆଉ ଅଛି ସେ ମାଆ ତ ବେଶୀ ଟିକେ ଦୁର୍ବଳ ହେଇଯାଇଛନ୍ତି। ଆପଣମାନେ ଦେଖି ପାଇପାରୁଥିବେ, ମୋ ମ୍ୟାଡ଼ାମ୍ ଧରି ଆଉଛନ୍ତି ଆମ ମାଆକୁ। ଆଉ ଦେଖନ୍ତୁ ଆଜ୍ଞା ସେଠି।
ଖାଉଆ ଖାଉଆ।
ବୁଢ଼ୀ ଲୋକ, ଆଉ ବଳ ନାହିଁ ଆଜ୍ଞା, ଆଉ କ'ଣ କରିବା?
ପଖାଳି।
ପଖାଳି ଖାଉ କଣ, ଶୁଖିଲା ଖାଉ ତ।
ନାଇଁ ନାଇଁ, ଶୁଖିଲା ମୁଁ ଖାଇବି। ନା।
ବସ ବସ ବସ।
ଦେଇଗଲାଣି ଭାତ।
ମାଛ ଆଉ ଅଲରେଡି ଭଜା ହେଇଛି।
ପଖାଳିଆ ଏଟା ଶୀତରେ ପଚାରୁ ତ ବୋଉ।
ଆଉ ସେ ହେଲେ ଏଟା କରେ ପଖାଳି ଦେଇଦେଲା।
ଶୀତରେ ରାନ୍ଧି ନାହିଁ, ଖାଇବି।
ତାଇ।
ପିତ୍ତଳ ଧରିଲା ତାଙ୍କ ରହିଲା, ଚା ଦେଇଥିଲି ଯେ ଆଉ ଦେଲେନି।
ହଁ, ମାଛ ଦେଲି।
ବୋଲେ ଭାଇଆ ଲୋକ କହିବେ, ଓଡ଼ିଆ ଲୋକ धो धो के खाता है।
ହଁ, ସରି।
ହଁ।
ଖାଇଦେ ପାଣିଟା ଶୋଷା କରି ପିଉଛି, ସେ ନକ ପାଣି ଯାଉଛି।
ଥଣ୍ଡା ହେଲା। ନେମ୍ବୁ ଖାଉଲୁ ବା?
ହୁଁ।
ମାଛ ବନେଇବ।
ହଁ। ଆଜ୍ଞା, ଆପଣମାନେ ଦେଖୁଥିବେ ଆଜ୍ଞା, ଏସବୁ ମୁଁ କରିଥିଲି, ବେଡ଼େଇଥିଲି ଆଜ୍ଞା ସବୁ କଂସ ତାଟିଆ ମଜା ଧୁଆ କରିବା ପାଇଁ। ଆଉ ଏଇଟା ଏବେ ଭାଙ୍ଗି ଦେଇକିରି ପଳାଉଛି, ଏଇଟା ଉଇ ଖାଇଯାଉଛି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖିପାଇପାରୁଥିବେ, ଆଜି ମୁଁ ପଳାଉଛି ଆଜ୍ଞା ଆନ୍ଧ୍ରା। ଆଉ ମୁଁ ସେଠି ଗଲେ ଆଜ୍ଞା ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ମୁଁ ଯାଉଛି ଆଜ୍ଞା, ଆପଣମାନେ ସବୁ ଆଶୀର୍ବାଦ କରନ୍ତୁ ମୋ ଉପରେ। ଆପଣମାନେ ଦେଖନ୍ତୁ ଆଜ୍ଞା, ଆଉ ମୁଁ ଏବେ ଷ୍ଟେସନ ପଳେଇଲି ଆଉ ମିଠା ଆଣିଛି ନେବା ପାଇଁ। ଆନ୍ଧ୍ରାରେ ଏମିତି ଭଲ ମିଠା ଟିକେ ମିଳୁନି ନା, ସେଥିପାଇଁ ଧରି ଯାଉଛି। ଆମର ବ୍ରହ୍ମପୁର ନୋଚାପଡ଼ାରୁ ଧରିଲି ଆଉ ଧରିକି ଯାଉଛି। ଷ୍ଟେସନଟା ଟିକେ ବୁଲେଇ ବୁଲେଇ ଦେଖିତେ ଟିକେ ଆପଣମାନେ ଦେଖନ୍ତୁ ସବୁ।
था ना? हाँ, ये मेरा लड़का इधर पेंट रखा था भाई, पैसा कोई निकाल दिया।